କାଟଖାଇଲା କମଳାଙ୍ଗ ସରପଞ୍ଚଙ୍କ ଅନାସ୍ଥା ପ୍ରସ୍ତାବ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀର ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ କମାଳଙ୍ଗ ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନୋଟିସ୍ ପରେ ଅନୁଷ୍ଠିତ ବୈଠକ ସ୍ଥଗିତ ରହିଥିବା ଜଣାପଡ଼ିଛି। କମଳଙ୍ଗ ପଞ୍ଚାୟତର 12 ଜଣିଆ ୱାର୍ଡମେମ୍ବରଙ୍କ ମଧ୍ୟରୁ 8 ଜଣ ୱାର୍ଡମେମ୍ବର ସରପଞ୍ଚ ଜିତେନ୍ଦ୍ର କୁମାର ବେହେରାଙ୍କ ବିରୋଧରେ ଗତ ସେପ୍ଟେମ୍ବର 15 ତାରିଖ ଦିନ ଉପଜିଲ୍ଲାପାଳ ଢେଙ୍କାନାଳଙ୍କୁ ଲିଖିତ ଅନାସ୍ଥା ପ୍ରସ୍ତାବ ଦିଆଯାଇଥିଲା। ତେବେ ସେ ଅଭିଯୋଗରେ ସତ୍ୟାସତ୍ୟ ଜାଣିବା ପରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ଅକ୍ଟୋବର 17 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ପଞ୍ଚାୟତର 2 ନମ୍ବର ୱାର୍ଡମେମ୍ବରଙ୍କ ବିରୋଧରେ ମାନ୍ୟବର ଅଦାଲତରେ କେସ୍ ରୁଜୁ ପରେ ସେହି ଦିନ ବୈଠକ ବାତିଲ କରାଯାଇଥିଲା। ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁନର୍ବାର ଆଜି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ସହିତ ଆବଶ୍ୟକ ହେଲେ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ କରିବା ନିମନ୍ତେ କମଳାଙ୍ଗ ପଞ୍ଚାୟତରେ ବୈଠକ ବସିଥିଲା। ତେବେ ବୈଠକରେ ଓଡ଼ାପଡ଼ା ତହସିଲଦାର ମନୋଜ କୁମାର ମାଝୀ, ଓଡ଼ାପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ସାହୁ ଯୋଗ ଦେଇଥିଲେ। ଅଧିକାରୀମାନେ ଦୀର୍ଘ ସମୟ ଅପେକ୍ଷା କରିବା ପରେ ପଞ୍ଚାୟତର କୌଣସି ୱାର୍ଡମେମ୍ବର ବୈଠକକୁ ଆସିନଥିଲେ। ଫଳରେ ଆଜିର ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିଲା ନାହିଁ, ଯାହାଫଳରେ ବୈଠକକୁ ସ୍ଥଗିତ ରଖାଯାଇଥିବା ଓଡ଼ାପଡ଼ା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ସାହୁ କହିଛନ୍ତି।
ଧର୍ମର ଜୟ ହେଇଛି, ନ୍ୟାୟର ଜୟ ହେଇଛି, ସତ୍ୟମେବ ଜୟତେ। ଏହା ଭଗବାନ ପ୍ରମାଣିତ କରିଦେଲେ। ଏ ଯୁଗେ ଯୁଗେ ଧର୍ମର ହିଁ ଜୟ।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଖୁସି ଅଛି ମୋ ପଞ୍ଚାୟତବାସୀଙ୍କ ପାଇଁ, କାରଣ ଆଜି ଯଦି ବିଜୟ ହେଇଛି, ଏଇଟା ମୋର ବିଜୟ ନୁହେଁ, ସମଗ୍ର କମଳା ଗ୍ରାମ ପଞ୍ଚାୟତର ବିଜୟ। ଏବଂ ମୋତେ ଚିହ୍ନିଥିବା, ଜାଣିଥିବା ବ୍ଲକ କିମ୍ବା ଜିଲ୍ଲା ସ୍ତରୀୟ ଯେତିକି ବି ସରପଞ୍ଚ ବନ୍ଧୁ ଅଛନ୍ତି କିମ୍ବା ରାଜନୀତି ସହିତ ଜଡ଼ିତ ଯେକୌଣସି ବ୍ୟକ୍ତି ଅଛନ୍ତି, ଯେଉଁମାନେ ମୋତେ ଜାଣିଛନ୍ତି, ମୋ ଚରିତ୍ର ଏବଂ ମୋ କାମ, ମୋ ବ୍ୟବହାର ବିଷୟରେ ଜାଣିଛନ୍ତି, ସେମାନେ ନିଶ୍ଚିତ ଭାବରେ ଖୁସି ହେବେ ଯେ ଆଜି ବିଜୟ ହେଇଛି ଏ ଅନାସ୍ଥାରେ। ଆଉ ମୁଁ ନିହାତି ଭାବରେ ମୋ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମାନେ ଧନ୍ୟବାଦ ଦେବି।
ଆମର ସରପଞ୍ଚ ଜିତେନ୍ଦ୍ର ବେହେରା ଲୋକହିତକର କାମ ତ ବହୁତ କରିଛି। ତାପରେ ବି ସୁଖ ଦୁଃଖରେ ପହଞ୍ଚିଛି, ଆପଦ ବିପଦରେ ମଧ୍ୟ ସାଥୀ ହେଇଛି ଏବଂ ଲୋକପ୍ରିୟତା ବହୁତ ଅର୍ଜନ କରିଛି। ଏହି ପରିପ୍ରେକ୍ଷୀରେ ଯେଉଁ ତା ସହିତ କଣ୍ଟେଷ୍ଟ କରିଥିଲେ, ସେ ଦେଖିଲେ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ନାହିଁ, ଏ ଜିତେନ୍ଦ୍ର ବେହେରା ହିଁ ନିର୍ଦ୍ଦଳୀୟ ସବୁବେଳେ ଜିତିବେ। ତେଣୁ ସେମାନେ ଗୋଟେ ମେଳ ହେଇ ମେମ୍ବରମାନଙ୍କୁ ପ୍ରଲୋଭିତ କରି ଏ ଅନାସ୍ଥା ପ୍ରସ୍ତାବ ଆଣିଲେ।
କ'ଣ ହେଲା କ'ଣ?
ଏଟା ହେଲା, କେହି ମେମ୍ବରମାନେ ଆସିଲେନି। ସେମାନେ ବୋଧେ ଅନୁଭବ କଲେ ଯେ ଜିତେନ୍ଦ୍ର ବେହେରା ଭଳିଆ ସରପଞ୍ଚ କେହି ନାହିଁ, ଆମେ ଆଉ ଯିବା ନାହିଁ। ତେଣୁ
କ'ଣ ସେ ପୁଣି ପୁନର୍ବାର ସରପଞ୍ଚ ଭାବରେ ରହିଲେ?
ହଁ, ରହିବେ।
ଓଡ଼ାପଡ଼ାରୁ ବୀଣା ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।